ଖୁବ୍ ଶୀଘ୍ର ଉଦ୍ଧାର ହୋଇପାରନ୍ତି ବୋରୱେଲ୍ରେ ଫସିଥିବା ବାଳକ ତନ୍ମୟ। ତନ୍ମୟର ଅତି ନିକଟରେ ପହଞ୍ଚି ଯାଇଛନ୍ତି ଉଦ୍ଧାରକାରୀ ଦଳ। 70 ଘଣ୍ଟା ହେଲାଣି ମଧ୍ୟପ୍ରଦେଶର ବେତୁଲରେ ଚାଲିଛି ଅପରେସନ ତନ୍ମୟ। ତେବେ ତନ୍ମୟର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିବା ରେସ୍କ୍ୟୁ ଟିମ୍ର ଚିନ୍ତା ବଢ଼ାଇଛି।
ଶେଷ ପର୍ଯ୍ୟାୟରେ ଅପରେସନ ତନ୍ମୟ। 70 ଘଣ୍ଟାର ଅପରେସନ ପରେ ତନ୍ମୟର ଅତି ନିକଟରେ ପହଞ୍ଚି ସାରିଛନ୍ତି ଉଦ୍ଧାରକାରୀ ଟିମ୍। ତନ୍ମୟ ଏବଂ ଉଦ୍ଧାରକାରୀ ଟିମ୍ ମଧ୍ୟରେ ରହିଛି ଆଉ ମାତ୍ର କିଛି ଫୁଟର ଦୂରତା। ଉଦ୍ଧାର ପାଇଁ ସବୁ ପ୍ରକାରର କସରତ ଚାଲିଛି। ପୁରା ଦମରେ ଲାଗି ପଡ଼ିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର 61 ଜଣିଆ ଟିମ୍। ରେସ୍କ୍ୟୁ ଟିମ୍କୁ ସହାୟତା କରୁଛନ୍ତି ଆଖପାଖର 200ରୁ ଅଧିକ ଲୋକ। ଭାଇବ୍ରେସନ ଭୟ ଥିବାରୁ ହାତରେ ଟନେଲ ଖୋଳା ଚାଲିଛି। ଟାଣୁଆ ପଥର ଓ ପାଣି ବାହାରୁଥିବାରୁ ଖନନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ତେବେ ଖୁବ୍ ଶୀଘ୍ର ତନ୍ମୟକୁ ଉଦ୍ଧାର କରାଯିବ ବୋଲି ଉଦ୍ଧାରକାରୀ ଦଳ କହିଛନ୍ତି। ସେପଟେ କିନ୍ତୁ ସମୟ ଯେତିକି ଗଡ଼ୁଛି ସେତିକି ବଢ଼ୁଛି ଚିନ୍ତା। କାରଣ 400 ଫୁଟ କୂଅରେ 4 ଦିନ ହେଲା ଜୀବନ ସହ ଲଢ଼େଇ କରୁଛି ଏହି ଶିଶୁଟି। କିଛି ସମୟ ହେଲା ଶିଶୁଟି ସ୍ୱର ଶବ୍ଦ ଦେଉନଥିବାର ମଧ୍ୟ ଜଣାପଡ଼ିଛି, ଯାହା ଚିନ୍ତା ବଢ଼ାଇ ଦେଇଛି। ରେସ୍କ୍ୟୁ ଟିମ୍ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
जैसा कि लास्ट ब्रीफिंग में भी आपको बताया गया था, बच्चा लगभग जब से रेस्क्यू ऑपरेशन शुरू हुआ है तब से रिस्पॉन्सिव नहीं है अभी, बट हम लोग लगातार कांटेक्ट कर रहे हैं, बात करने की कोशिश कर रहे हैं। एज ऑफ टुडे कोई अपडेट नहीं है।
अब बालक के पास पहुंच गए हैं, तो इस कारण से अब बहुत सेंसिटिव स्थिति है और बड़ी बारीकी से इसको एग्जीक्यूट करने की आवश्यकता है। इस कारण से किसी भी स्तर पर गलती की गुंजाइश नहीं रखना चाहते, इस कारण से उसको बड़े संभल के किया जा रहा है।
ମଙ୍ଗଳବାର ସନ୍ଧ୍ୟାରେ ବିଲରେ ଭଉଣୀ ସହିତ ଖେଳୁଥିବା ବେଳେ ବୋରୱେଲରେ ଖସି ପଡ଼ିଥିଲା ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡଭି ଗାଁର ତନ୍ମୟ ସାହୁ। ସେହି ଦିନଠୁ ତନ୍ମୟକୁ ଉଦ୍ଧାର ପାଇଁ ଜାରି ରହିଛି ଅପରେସନ। ପିଲାଟି ନିକଟକୁ ପାଇପ୍ ଯୋଗେ ଅମ୍ଳଜାନ ପଠାଯାଉଛି। ବୋରୱେଲଠୁ କିଛି ଦୂରରେ ସମାନ୍ତରାଳ ଭାବେ 44 ଫୁଟ ର୍ୟାମ୍ପ ଖନନ କରାଯାଇଛି। ଏବେ ର୍ୟାମ୍ପରୁ ଟନେଲ ଖନନ ଜାରି ରହିଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଯବାନଙ୍କୁ ସହାୟତା କରୁଛନ୍ତି ବିଭିନ୍ନ ବୈଷୟିକ ଟିମ୍। ଜିଲ୍ଲାପାଳ, ଏସ୍ପି ପ୍ରତ୍ୟକ୍ଷ ଭାବେ ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଉଦ୍ଧାର କାର୍ଯ୍ୟର ଅଗ୍ରଗତି ବୁଝୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ପୁଅକୁ ନିଶ୍ଚୟ ବୋରୱେଲରୁ ଉଦ୍ଧାର କରିନେବେ ବୋଲି କହିଛନ୍ତି ତନ୍ମୟର ବାପା ସୁନୀଲ ସାହୁ। ଏହା ସହ ପୁଅର ଉଦ୍ଧାର ପାଇଁ ପ୍ରାର୍ଥନା କରିବା ଲାଗି ସେ ଜନସାଧାରଣଙ୍କୁ ଆକୁଳ ନିବେଦନ କରିଛନ୍ତି। ନିକଟରେ ଏମିତି ସମାନ ଘଟଣା ଦେଖିବାକୁ ମିଳିଥିଲା ଛତିଶଗଡ଼ରେ। ଜାଞ୍ଜିଗିର ଚମ୍ପା ଜିଲ୍ଲାରେ ରାହୁଲ ନାମକ 11 ବର୍ଷର ଦିବ୍ୟାଙ୍ଗ ବାଳକ ଖସି ପଡ଼ିଥିଲା 80 ଫୁଟ ଗଭୀର ବୋରୱେଲରେ। ଦୀର୍ଘ 100 ଘଣ୍ଟାରୁ ଅଧିକ ସମୟ ପରେ ସୁରକ୍ଷିତ ଭାବେ ରାହୁଲକୁ ଉଦ୍ଧାର କରାଯାଇଥିଲା। ଏବେ ତନ୍ମୟର ସୁରକ୍ଷିତ ଉଦ୍ଧାର ପାଇଁ ଦେଶବ୍ୟାପୀ ପ୍ରାର୍ଥନା କରୁଛନ୍ତି ଲୋକେ। Bureau report, News 7।